बिना ओ सजनी चटनी कैसे बने, हाय चटनी कैसे बने, चटनी कैसे बने हाय।
ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲକେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ହେଇଗଲାନ ତାରିଖ 17 ତାରିଖ ହେଇଗଲାନ ଆଜି, ଆଉ ଦିନ ହେଉଛି ଆଜି ଶୁକ୍ରବାର, ଆଉ ଆଜି ହେଉଛି ଲକ୍ଷ୍ମୀ ସ୍ନାନ। ଆଉ ଏଇଟା ରଜ 3 ଦିନ ରଜ ଲାଗିଥିଲା। ତ ରଜ ଆମେ ହେନ୍ତା ରଜ ରୁଜା ତ କିଛି ହେନ୍ତା ମାନୁ ନାଇଁ, ହେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ସେୟାର ନାଇଁ କରି, ଖାଲି ଲକ୍ଷ୍ମୀ ସ୍ନାନ କରାସୁଁ। ଆଜି 4 ନମ୍ବର ଦିନ ଏ, ତ ଆଜି ମା ଲକ୍ଷ୍ମୀଙ୍କ ସ୍ନାନ କରାଯିବା। ଆଉ ସେଥିଲାଗି ନା ମୁଇଁ ଗାଧି ବୁଡ଼ି ସାରିଲି ନ ଆକ୍ଚୁଆଲିରେ, ଆଉ ବହୁତ ଝାଲ ଦଉଥିଲା ବୋଲେ ଏଇଟା ଟିକେ ବାହାରେ ବସିଛେଁ, ଟିକେ ହାୱା ଆସ୍ବା ବୋଲିକି। ବହୁତ ଗରମ ଲାଗଲା ନା ବୋଲେ କ୍ଷୀରିଟା ବସେଇ ଦେଇଛେଁ, ଆଉ କ୍ଷୀରି ହେଲା ପରେ ମା ଲକ୍ଷ୍ମୀ ବସାଯିବା। ତ ଟିକେ ବାହାରେ ବସିଛେଁ, ପୁରା ଝାଲ ବହୁତ ଝାଲଟେ ଦେଲା ବେଲେ। ଆଉ କ୍ଷୀରି ହେଲା ପରେ ସିନା ପୂଜାପୂଜି କରାହେବା। ତ ଚାଲୁନ୍, କ୍ଷୀରି ହେଇସାରିଲେ ଫେର୍ ମା ଲକ୍ଷ୍ମୀକୁ ସ୍ନାନ କରାମା ଆଉ ପୂଜାପୂଜି କର୍ମା। ଆଉ ଦିନ ସାରା ଫେର୍ କାଣା କାଣା କର୍ମି କିଏ ଜାଣିଛି, ଯାଣା କର୍ମି ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲି ଭାବୁଛେ। ତ ଫେର୍ ଟିକେ ପରେ ଦେଖାହେମି ଆପଣମାନଙ୍କ ସାଙ୍ଗେ। ହାଇ, ଦେଖୁନ୍, ପୂଜା ସରିଗଲାନ, ପୂଜା ପାଠ। ଆଉ ମୋର୍ କୁନୁ ଆଜି ସ୍କୁଲ ଯିବା, ସ୍କୁଲ ଯିବା ଆଜି। ତା ଖରା ଛୁଟି ସରିଗଲା। କେତେ ଦିନ ଛୁଟି ହେଲା ଖରା ଛୁଟି?
10 ଦିନ।
10 ଦିନ ଛୁଟି ହେଲା ଖରା ଛୁଟି।
ପୁରା ଲମ୍ବା ଛୁଟି ହେଇଛେ। ଲମ୍ବା ଛୁଟିର ବାଦ ଆଜ ଆମ ନୀନୀ ଯିବା ସ୍କୁଲ। ତ ତାକେ ଟିକେ ରେଡ଼ି ହେଇଗଲାନ, ଖାଲି ଉନ୍ନି ଟିକେ ସେଟ୍ କରିଦେମା ଆଉ ବଟେଇ ଦେମା ତାକେ। ତ ଚାଲୁ ଫେର୍ ତାର ଉନ୍ନି ଟିକେ ସେଟ୍ କରୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
ଦେଖିଲେ, ନୀନୀ ଗଲା, ସ୍କୁଲ ଗଲାନ ଆଉ ଖାଇ ପିଇକିରି ସେ ଗଲାନ। ଆଉ ମା ବି ଖାଇସାରିଲେନ, ମା ଆଉ ଆଜ୍ଞା ଖାଇସାରିଲେନ। ଆଉ ମୁଇଁ ଟିକେ ମୋର୍ ଲାଗି କ୍ଷୀର ଟିକେ ବାଢ଼ିଛେ, ଖାଇମି ଟିକେ, ତାପରେ ରନ୍ଧା ବଢ଼ା କର୍ମା। ଆକ୍ଚୁଆଲି ନା କ୍ଷୀରିରେ କିସମିସ୍ ଦେଲେ ନା ଖଟା ଖଟା ଲାଗ୍ସି ଟିକେ, ଏତେ ଭଲ୍ ନାଇଁ ଲାଗେ। ନୀନୀକେ ଭଲ୍ ଲାଗ୍ସି, ସେଥିର୍ଲାଗି ଲଗାସି, ତାକେ ଭଲ୍ ଲାଗ୍ସି।
ଆଉ ଦେଖୁନ୍, ଏଇଟା ମୂଲା ଶାଗ୍କେ ସିଝେଇ ଦେଇଛେଁ, ମୂଲା ଶାଗ୍ ଆଉ ବାଇଗନ୍କେ। ଆଉ ଏଇଟା ମୂଲା ଆଣିଥିଲି ତ ସେଥିରେ ଶାଗ୍ ବାହାରିଲା ବେଲେ ଏଇଟା ମୂଲା ଶାଗ୍କେ ସିଝେଇ ଦେଇଛେଁ। ଆଉ ଏଇଟା ଭାତ ଗରମ କରିଦେଇଛେଁ, ଆଉ ଇଆଡ଼େ ବସେଇ ଦେଇଛେଁ, ଆଲୁ ସିଝେଇ ଦେଇଛେଁ। ଏଇଟା ଛୋଟ ଛୋଟ ଆଲୁ ଆଏ, ହେଥିର୍ଲାଗି ମୁଇଁ କୁକର୍ରେ ନାଇଁ ଦେଇନ, ଆଉ ଏଇଟା କଢ଼େଇରେ ସିଝେଇ ଦଉଛେଁ। ଆଉ ଭାତ ଦାଇଲ୍ ହେଇଯାଇଛେ, ଦାଇଲ୍ଟା ପରଝେ ନୁହେଁ। ତ ଏଇଟା ପହେଲା ତେଲ୍କେ ଦେଇଦେମା, କଢ଼େଇ ଗରମ କରି, ସରି, କଢ଼େଇ ଗରମ ହେଲେ ତେଲ୍କେ ଦେଇକରି ସୁର୍ଷୋ ଦେଇଦେମା। ସୁର୍ଷୋ ଦେଇ ସାରିଲା ପରେ ଲେସୁନ୍ ଆଉ ଶୁଖା ମିର୍ଚା ଦେଇକରି, ଟମାଟର ଗୋଟେ ଦେଇକରି ଆଉ ଏଇ ମୂଲା ଶାଗ୍କେ ପରଝେଇ ଦେମା। ମୂଲା ଶାଗ୍ ଇଟା ଖାଲି ଖଡି ଦଉଛେଁ କହୁନ୍ ତ, ମାନେ ବାଦାମ ଫାଦାମ ନାଇଁ ଦେବାର୍। ଏନ୍ତା ଗୋଟେ ଏନ୍ତା ବି ସୋଜ୍ ଟମାଟର ଗୋଟେ ଦେଇକରି ବି ଖଡି ଦେବେ ନା, ବହୁତ ଭଲ୍ ଲାଗ୍ସି ମୂଲା ଶାଗ୍। ଆଉ ବାଦାମ ଦେଲେ ଗୋଟେ ତାର୍ ଅଲଗା ଟେଷ୍ଟ ଆଏସି, ଆଉ ଏନ୍ତା ସୋଜ୍ ଲେସୁନ୍ ମିର୍ଚା ଆଉ ଟମାଟର ଦେଇକରି ସନ୍ତୁଲି ଦେବେ ନା, ତ ଏଇଟା ବି ଗୋଟେ ଅଲଗା ଟେଷ୍ଟ ଆଏସି। ଆଉ ମା ଯେହେତୁ ଟିକେ ସବୁ ଟିକେ ସଫ୍ଟ ହେଲେ ଖାଏସନ୍, ସେଥିର୍ଲାଗି ମୁଇଁ ପ୍ରାୟ ଜିନିଷ ସିଝେଇ ଦେସି, ସେ ଖାଇପାରବେ ବୋଲିକିରି। ନହେଲେ ଏକା ସାଙ୍ଗେ ସନ୍ତୁଲି ଦେଇକରି ବି ଶାଗ୍କେ ଲଗେଇଦେଲେ ଚଲ୍ସି। ଆଉ ଦେଖୁନ୍, ଏଟା ଶାଗ୍କେ ଯେନ୍ ସିଝେଇକି ରଖିଥିଲି, ଶାଗ୍କେ ଦେଇଦେଲି ଏଇଟା, ଆଉ ଭଲ ଭାବେ ମିଶେଇଦେମା। ଆଉ ଏ ଶାଗ୍ଟା ବି ନା କଅଁଲି ଶାଗ୍ ଥିଲା, ବହୁତ ଭଲ୍ ଲାଗୁଥିଲା। ଟିକେ ହେଇଥିଲା, ବାକି ବହୁତ ଭଲ୍ ଲାଗୁଥିଲା। ଆଉ ସମସ୍ତେ ଖାଇଦେଲେ, ପୁରା ଚଟନି ଭଳିଆ ହେଇଥିଲା। ଆଉ ଏଇଟା ଶାଗ୍ ହେଇଗଲା, ତାପରେ ଏଇଟା ଗୋଟେ ପ୍ଲେଟ୍ରେ କାଢ଼ି ଦେଇଦେମା। ଆଉ ଏଥିରେ ଫେର୍ ଦାଇଲ୍କେ ପରଝିମା। ଦାଇଲ୍ ପରଝା ନୁହେଁ ହୁଏ, ଏଇଟା କାଢ଼ି ଦେସି ଆଉ କଢ଼େଇକେ ଟିକେ ଧୋଇ ଦେଇକିରି ତାପରେ ଏଥିରେ ଦାଇଲ୍କେ ପରଝି ଦେମା। ଆଉ ଦାଇଲ୍ରେ ନା ମୁଇଁ ଆଜ୍ ମସଲା ଲଗେଇକିରି ପରଝିମି। ଆଉ ରାହେର୍ ଦାଇଲ୍ରେ ମସଲା ଦେବେ ବି ନା, ସବୁଦିନ ନାଇଁ ଦିଏ କହୁନ୍ ତ, ଆଜ୍ ମସଲା ଅଛେ ବୋଲି ଦେଇ ଦଉଛେଁ। ଆଉ ମସଲା ବି ଦେବେ ନା, ବଟା ମସଲା ଏଇଟା ବହୁତ ଭଲ୍ ଲାଗ୍ସି। ତ ଫେର୍ କଢ଼େଇକେ ସଫା କରି ସାରିଲା ପରେ ସେଥିରେ ଫେର୍ ଟିକେ ତେଲ୍ ଦେଇଦେଲି ଆଉ ସେଥିରେ ସୋରିଷ ଦେଇଦେଲି। ଜିରା ଦେବାର୍ କଥା ଆକ୍ଚୁଆଲିରେ, କିନ୍ତୁ ମା ଜିରା ପସନ୍ଦ ନାଇଁ କରନ୍, ସେଥିର୍ଲାଗି ମୁଇଁ ସୋରିଷ ପରଝିସି। ତ ସୋରିଷ ଟିକେ ଦେଇଦେମା। ସୋରିଷ ଟିକେ ଫୁଟିଗଲେ ଦେଖୁନ୍, ସେଥିରେ ପିଆଜ ଗୋଟେ କାଟିକି ରଖିଥିଲି, ସେଟାକେ ଦେଇଦେମା। ଆଉ ପିଆଜକେ ଟିକେ ବ୍ରାଉନ୍ ହେବା ଯାଏ ଟିକେ ଭାଜିଦେମା। ଆଉ ପିଆଜ ଆଉ ଜିରା ଭଜିଲେ ଭଲ୍ ଲାଗ୍ସି, ମତେ ଭଲ୍ ଲାଗ୍ସି ଲାଗ୍ବାର୍ଟା, କିନ୍ତୁ ମା ପସନ୍ଦ ନାଇଁ କରନ୍, କାଁ କର୍ମା କହୁନ୍। ଆଉ ଏଇଟା ଟମାଟର ଗୋଟେ କାଟିକି ରଖିଥିଲି, ଛୋଟିଆ ଟମାଟରଟେ, ବେଶୀ ବଡ଼ ସାଇଜ୍ର ଟମାଟର ନୁହେଁ। ଆଉ ଏଇଟା ସିଆଡ଼େ ଏଇଟା ପରଜୁଛେଁ, ପିଆଜକେ ଦେଇଦେଲି। ଆଉ ଏଇଟା ଆଲୁକେ ଛିଲି ଦଉଛେଁ, ଆଲୁ ସିଝି ଯାଇଛେ, ତ ଆଲୁ ଛିଲି ଛିଲି କରି ରଖି ଦଉଛେଁ। ଆଉ ଏଇଟା ଦେଖୁନ୍, ପିଆଜ ବ୍ରାଉନ୍ ହେଇ ଆସିଲାନ। ଆଉ ଟିକେ ବ୍ରାଉନ୍ ହେଇ ଆସିଲା କି ଏଇଟା ସେଥିରେ ଟମାଟର ଦେଇଦେଲି। ଟମାଟର ଯେତ୍କି ମହଙ୍ଗା ହେଲାନ ନା, ଟିକେ ଭାବି ଚିନ୍ତିକି ଦେବାକେ ପଡ଼ୁଛେ। ସେଥିରେ ଟିକେ ଦୁଇ ପିସ୍ ସେଥିରୁ ଟମାଟର ରଖି ବି ଦେଲି।
ମାନେ ଭାବବାର୍କେ ପଡ଼ୁଛେ କହୁନ୍ ତ। ଏଛେନ୍ ଯେହେତୁ 80 ଟଙ୍କା କିଲୋ ଅଛେ ଏଛେନ୍ ଟମାଟର, ତ ଭାବି ଚିନ୍ତିକିରି ସବୁ ଲଗାବାର୍କେ ପଡ଼ୁଛେ। ଆଉ ଏଥିରେ ଦେଖୁନ୍, ମିର୍ଚା ଗୁଣ୍ଡା ଟିକେ ଦେଇଦେଲି ଆଉ ନୁନ୍ ଟିକେ ଦେଇଦେଲି। ନୁନ୍ ଦେଲେ ଜାନିଛନ୍ ଆପଣମାନେ, ଟମାଟର ଜଲ୍ଦି ସଫ୍ଟ ହେଇଯାଏସି, ସେଥିର୍ଲାଗି ନୁନ୍ ଟିକେ ଦେଇଦେଲି। ଆଉ ଏଇଟା ଦେଖୁନ୍, ବଟା ମସଲା ଟିକେ 2 ଚାମଚ ବାଗି ଦେଇଦେଲି, ଯେତ୍କି ଲାଗ୍ବା କହୁନ୍ ତ ଦାଇଲ୍ ଜାନିକରି। ଆଉ ସେଟାକେ ଭଲସେ ଟିକେ କଷବେ। ଟିକେ ଭଲସେ କଷି ନେଲେ ତାର୍ ମସଲା ମସଲା ସ୍ମେଲ୍ ହେବା ନା, ତ ଟିକେ କଷି ହେଇଗଲା ପରେ ତାକେ ପରଝି ଦେମା। ଦେଖୁନ୍, ଏଇଟା କଷି ହେଇଗଲାନ। ଆଉ ଏଇଟା ଦାଇଲ୍କେ ପରଝି ଦେମା। ଏ ଦାଇଲ୍ଟା ମୁଇଁ ଖୁରିରେ କାଢ଼ିକି ରଖିଥିଲି ଆଉ ଏଥିରେ ପରଝି ଦେମା। ଭଲ୍ ଲାଗ୍ସି। କେବେ ମସଲା ବି ଏନ୍ତା ପରଝି କରି ଦେଖିବେ ନା, ବହୁତ ଭଲ୍ ଲାଗ୍ସି। ବଟା ମସଲା ଦେବେ ବେଲେ ସୋ ଅଦା ରସୁଣ ପେଷ୍ଟ ଦେଲେ ବି ହେସି, ବାକି ମୁନ ଏନ୍ତା ମାନେ ସବୁ ଜିରା ଜୁରି ଏନ୍ତା ମିଶାଲାଟା ବାଟଲା ଥିଲା ମସଲା ତ ଦେଇଦେଲି। ଆଉ ଟିକେ ଯେନ୍ ମସଲା ଲାଗିଥିଲା ନା, ସେଥିରେ ପାଣି ଟିକେ ଦେଇକିରି ଗୋଲେଇକରି ସେଇ ଦାଇଲ୍ରେ ଫେର୍ ଦେଇଦେଲି। ଦାଇଲ୍ଟା ବହଲିଆ ହେଇଯିବି ତ, ସେଥିର୍ଲାଗି ସେଥିରେ ଟିକେ ପାଣି ଦେଇଦେଲି ଆଉ ଭଲ ଭାବେ ଘାଣ୍ଟି ଦେମା। ଆଉ ସେ କଢ଼େଇରେ, ଆଉ ଗୋଟେ କଢ଼େଇରେ ନା ମୁଇଁ ସେ ପୁଟଲ୍ କାଟିକି ରଖିଥିଲି। ପୁଟଲ୍କେ ଦେଖୁନ୍, ତେଲ୍ ଦିଆ ହେଇଛି କଢ଼େଇରେ। ଆଉ ଏଇଟାକେ ପୁଟଲ୍ ଦେଖୁନ୍ କାଟିକି ରଖିଛେଁ, ଧୋଇକରି କାଟିକରି ରଖିଛେଁ। ଆଉ ତେଲ୍ ଗରମ ହେଇଗଲା କି ଏଇଟା ପୁଟଲ୍କେ ଛାନିଦେମା। ଟିକେ ବ୍ରାଉନ୍ ହେବା ଯାକେ ଟିକେ ପୁଟଲ୍ ଛାନ୍ମା। ସବୁକେ ଦେଇ ମାନେ କମ୍ କମ୍ ଛାନିଥିଲେ ତାକେ ଟାଇମ୍ ହେଇଯାଇଥିଲା ନା, ସେଥିଲାଗି ସବୁକେ ଥରେରେ ଦେଇଦେଲି। ଆଉ ଏଇଟା ଟିକେ ନୁନ୍ ଦେଇଦେଲି। ମୁଇଁ ପ୍ରାୟ ଜିନିଷ୍ରେ ଜାନିଛନ୍ ଆପଣମାନେ, ନୁନ୍ ଦେସି। ନୁନ୍ ଦେଲେ ମୋତେ ଆଉ ପଛେ ନୁନ୍ ଦେଲେ ଭଲ୍ ନାଇଁ ଲାଗେ, ଆଗ ନୁନ୍ ଦେଇଦେଲେ ନା ତାର୍ ସେଥିରେ ଲାଗ୍ସି, ଭିତର ଯାଏ ନୁନ୍ଟା ଯାଏସି। ଆଉ ଦେଖୁନ୍, ଏଇଟା ବ୍ରାଉନ୍ ହେଇଗଲାନ। ଆଉ ଦୂରୁ ଏଇଟା କ୍ୟାମେରାଟା ଅଛେ ନା, ତ ହେତେ ଜନା ନାଇଁ ପଡ଼ବା, ନାଇଁଲେ କିନି ବଢ଼ିଆ ଭାବେ ପୁରା ବ୍ରାଉନ୍ ବ୍ରାଉନ୍ ଦିଶୁଛେ ପୁଟଲଟା। ଆଉ ଏଇଟାକେ ଛାନିକିରି ବାହାର କରିଦେମା। ଛାନଲା ଚଟୁ ବାହାର କଲି। ଆଉ ଏଥିରେ ପାତିଆରେ ବାହାର କରିବେ ନା ତ ତେଲ ଜହ ରହିଯାଏସି, ସେଥିରେ ଚଟୁ ବାହାର କଲି। ଆଉ ଏଥିରେ ବଢ଼ିଆ ସେ ସବୁ ଛାନିକରି ଆନି ଆସ୍ମା। ଆଉ ହେଇ ତେଲରେ ହିଁ ମସଲାକେ କଷିଦେମା। ଏଇଟା ଆଲୁ ପୋଟଲ କଷା କରାହଉଛେ, ଦାଏଲ୍ ଶାଗ୍ ଆଉ ଆଲୁ ପୋଟଲ କଷା। ଆଉ ଦେଖୁନ୍, ଫେର୍ ତେଲ୍, ସେଇ ତେଲରେ ଯେନ୍ ଛାନିଥିଲି ପୋଟଲ, ଏଥିରେ ଟିକେ ସୋରଷୋ ଦେଇଦେଲି। ଆଉ ଏଥିରେ ଫେର୍ ପିଆଜଟା, ଦୁଇଟା ପିଆଜଟା ଛୋଟ ଛୋଟ ସାଇଜ୍ର ଦୁଇଟା ପିଆଜ କାଟିକି ରଖିଥିଲି, ସେଟାକେ ଦେଇଦେମା। ଏଇଟା ବି ବ୍ରାଉନ୍ ବାଜେ କରି କରି ସେଥିରେ ମସଲା ଦେଇକରି କଷମା। ଆଉ ଦେଖୁନ୍, ଟିକେ ବ୍ରାଉନ୍ ହେଇଗଲା କି ଯେ ବାକି ଶୁଖା ମସଲା ମାନେ ଦେଇଦେମା। ହଳଦୀ ଦେଇଦେଲି, ଫିର୍ ମିର୍ଚା ଗୁଣ୍ଡା ଦେଇଦେଲି, ଆଉ ସେଥିରେ ଟିକେ ମିଟ୍ ମସଲା ଦେଇଦେମା ଆଉ ଗରମ ମସଲା ବି ଟିକେ ଦେଇଦେମା। ଦେଖୁନ୍, ହେଇ ତେଲରେ ହିଁ ମୁଇଁ ସବୁ ଜିନିଷ୍ ଦେସି, ଆପଣମାନେ ଦେଖିଥିବେ ମୋର୍ ସବୁ ସବଜି ପତରରେ। ଆଉ ପଛେ ଦେଲେ ମୋତେ କେନ୍ତା ଯେ ଭଲ୍ ନାଇଁ ଲାଗେ, ହେଇ ତେଲରେ ମାନେ ହେଇ ପିଆଜରେ ହିଁ ଦେଇଦେସି। ଆଉ ଦେଖୁନ୍, ଟମାଟର ଗୋଟେ ଦେଇଦେଲି, ମିଡ଼ିୟମ୍ ସାଇଜ୍ର ଛୋଟ ସାଇଜ୍ର ପିଆଜ ଗୋଟେ, ସରି, ଟମାଟର ଗୋଟେ କାଟିକି ରଖିଥିଲି, ଦେଇଦେଲି। ଆଉ ଏଇଟା ଭଲସେ ଟିକେ ମେଲ୍ଟ ହେବା ଯାଏ ଢାପି ଢାପି କରି ଟିକେ କଷମା। ଆଉ ତାପରେ ସେଥିରେ ଦେଇଦେମା ଟିକେ ବଟା ମସଲା ବି ଦେଇଦେମା। ଦେଖୁନ୍, ବଟା ମସଲା ଯେନ୍ ରଖିଥିଲି, ସେଥିରୁ ବଟା ମସଲା ଟିକେ ଦେଇଦେଲି। ଟିକେ ମାନେ କଷଲା, ଏଇଟା ଆଲୁ, ସରି, ଆଲୁ ପୋଟଲ କଷା ହେବା ନା, ତ ସେଥିରେ ଟିକେ ମାନେ କଷବାର୍ ଥିନ୍ ଟିକେ ଜହ ମସଲା ଲାଗ୍ସି, ଜାଣିଥିବେ। ଆଉ ଏଇଟା ଢାପି ଢାପି କରି ଟିକେ ଟିକେ କଷିଦେମା ମଝି ମଝିରେ ଖୋଲି ଖୋଲି କରି। ଆଉ ଏଇଟା ତେଲ୍ ଯେତେବେଲେ ମସଲାରୁ ତେଲ୍ ଛାଡ଼ି ବସବା, ସେତେବେଲେ ଆଉ ଆଲୁ ଆଉ ପୋଟଲ ରଖିଥିଲି ଛାନିକରି, ସେଟାକେ ଦେଇଦେମା। ଆଲୁଟା ନା ମୁଇଁ ଛାନିକରି ନାଇଁ ଦିଏ, ସିଝେଇ କରି ହିଁ ଦେସି। ଆଉ ଛାନି କରି ଦେବେ ନା ତ ମା କହେସନ୍ କି ନାଇଁ ସିଝି ବୋଲସନ୍, ସେଥିଲାଗି ଟିକେ ସିଝେଇ ଦେଇଥିଲି ଆଲୁକେ। ଆଉ ଏଇଟା ଆଲୁ ପୋଟଲକେ ଦେଇଦେଲି ଆଉ ଏଇଟା କଷି ଦଉଛେ। ଦେଖ, କ୍ୟାମେରା ଦୂରେ ଅଛେ ନା, ହେଥିଲାଗି ପୁରା ଲାଇଟ୍ ଦିଶୁ, ହାଲକା ହାଲକା ଦିଶୁଛି, ନହେଲେ ପୁରା ଆଲୁ ପୋଟଲ କଷାଟା ପୁରା ମସ୍ତ ଲାଲ ଦିଶୁଥାଏ। ପାଖ କ୍ୟାମେରାରେ ଦେଖିବେ, ପୁରା ଲାଲ ଦିଶୁଥିବା। ଆଉ ଧନିଆ ପତ୍ର ଟିକେ କାଟିକରି ସେଥିରେ ଦେଇଦେମା। ଆଉ ତାପରେ ଖାନା ପିନା କର୍ମା।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି କହିବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ପ୍ଲିଜ୍ ଟିକେ ସେୟାର କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଶେ ଥିବା ବେଲ୍ ଆଇକନ୍କେ ଦବାବେ, ସେଥିରେ ଯେନ୍ ଅପସନ୍ ଆସ୍ବା ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କର୍ମି ଆପଣମାନଙ୍କର ପାଖ୍କେ ତାର୍ ନୋଟିଫିକେସନ୍ଟା ପହଞ୍ଚି ଯାଇ ପାର୍ବା। ଦେଖୁନ୍, ପୁଟଲ୍ ଆଲୁ କଷା ହେଇଗଲା। କେନ୍ତା ଲାଗଲା ଆପଣମାନଙ୍କୁ ଯେ କହିବେ। ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକ ରହିଲି। ଜୁହାର, ଜୟ ମା ସମଲେଇ।